ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପୁଣି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ତାମାନେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବା ସହିତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ତଳିଆ ଅଞ୍ଚଳ ଏରିଆମାନଙ୍କରେ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କିଛି କିଛି ଏରିଆମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ଏରିଆମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଖରା ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଗକୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପୁଣି ଏକ ପଶ୍ଚିମା ଝଡ଼ର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆଗକୁ ପୁଣି 4ରୁ 5 ଦିନ ଭଳିଆ ପ୍ରବଳ ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତ ଆଉ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି, କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନର ପରିମାଣ ଅଧିକ ରହିବ, ତା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ହେଲା ପାଗ ମୁଖ୍ୟତଃ ଆମ ଓଡ଼ିଶାରେ ଶୁଖିଲା କରିଛି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ୁଛି। ଏମିତି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ପରେ ପରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଇଏମ୍ଡି ପୂର୍ବରୁ ଯେମିତି ତାର 2023-24 ମସିହା ଆନୁଆଲ୍ ରିପୋର୍ଟରେ ଯାହା କିଛି ସୂଚନା ଦେଇସାରିଛି କି ଏ ବର୍ଷ 2023 ମସିହାରେ ଖରା ତାତିର ପରିମାଣ ଏତେ ମାତ୍ରାରେ ରହିବ, ସବୁ ରେକର୍ଡ଼ ଭାଙ୍ଗିବ। ତାମାନେ ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ଏଥର ଦେଖାଦେବ ଆଉ ଏଇ ଏପ୍ରିଲ ମାସ ପାଖରୁ ଆରମ୍ଭ ହୋଇଯିବ। ଆଉ କିଛି ଦିନ ମଧ୍ୟରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଯେଉଁ ବୃଦ୍ଧି ପାଇବ, ତାହା ଜୁନ୍ ଜୁଲାଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଯେଉଁଥିପାଇଁ କି ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇପାରେ। ଅଂଶୁଘାତ ବା ସନଷ୍ଟ୍ରୋକ୍ ପାଇଁ ମଧ୍ୟ କଡ଼ା ଚେତାବନୀ ସହିତ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯିବ। ତାହା ତ ଆଗାମୀ କିଛି ଦିନ ମଧ୍ୟରେ ଆରମ୍ଭ ହେବ, କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ଯେଉଁ ବର୍ଷା ପଡ଼ିବ, ଏ ବର୍ଷା ପରେ ପରେ ଖରା ତାତିର ପରିମାଣ ପ୍ରଚଣ୍ଡ ମାତ୍ରାରେ ବୃଦ୍ଧି ପାଇବ। ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଝଡ଼ ତୋଫାନର ସମ୍ଭାବନା ଅଧିକ ରହିବ। ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବା ସହିତ ବିଜୁଳି ବଜ୍ରପାତ ଆଉ ଝଡ଼ ବର୍ଷା ହେବାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ଝଡ଼ର ପରିମାଣ ଟିକେ ଅଧିକ ରହିବ। ତାମାନେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିବା ସହିତ ଝଟକା ପବନ ବା ଦଲକା ପବନ ପାଖାପାଖି ଆପଣଙ୍କର 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ 24 ଘଣ୍ଟା ଆଲର୍ଟ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଛି, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ, ମାନେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର ପାଖରୁ ନେଇକି ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଟିକିଏ ପ୍ରଭାବ କମ୍ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରଭାବ ଟିକେ ଅଧିକ ରହିବ। ସ୍ପେଶିଆଲି 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଏମିତି ପ୍ରଭାବ ରହିବ। ତା ପରଠାରୁ ଖରା ତାତିର ପରିମାଣ, ଗୁଳୁଗୁଳି ଗରମର ପରିମାଣ, ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଅପ୍ ଟୁ ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ। 10 ତାରିଖ ପରେ ପରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମ ଝଡ଼ର ସମ୍ଭାବନା ଅଛି। ବିଜୁଳି ବଜ୍ରପାତ, ବର୍ଷା, ଝଡ଼ ବର୍ଷା ସମୟରେ ଆପଣମାନେ ଘର ବାହାରକୁ ଅନାବଶ୍ୟକ ବାହାରନ୍ତୁ ନାହିଁ। ଘର ବାହାରେ ଥିଲେ କିମ୍ବା ପଦାରେ ଥିଲେ ଆପଣମାନେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବିଜୁଳି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।